500 ବର୍ଷ ପୂର୍ବରୁ ଇଟାଲୀର ଏକ ପେଣ୍ଟର ଲିଓନାର୍ଡୋ ଦାଭିଞ୍ଚି ଏମିତି ଏକ ପେଣ୍ଟିଂ ତିଆରି କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ମିଷ୍ଟ୍ରି ହୋଇ ରହିଯାଇଛି। ମୋନାଲିସା, ଏଥିରେ ଏମିତି କ'ଣ ରହସ୍ୟ ଅଛି ଯାହା ଏହା ଦୁନିଆର ସବୁଠାରୁ ରହସ୍ୟମୟ ଏବଂ ଫେମସ୍ ପେଣ୍ଟିଂ ବୋଲି ମନାଯାଏ? ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଆଜି ମୁଁ ଆପଣମାନଙ୍କୁ ମୋନାଲିସାର ବିଷୟରେ ଏମିତି କିଛି କଥା କହିବି ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ନମ୍ବର 1, 1852 ମସିହା ଜୁନ୍ 22 ତାରିଖରେ ଲୁଇସ୍ ମେସ୍ପେରୋ ନାମକ ଯୁବକ ପ୍ୟାରିସର ଗୋଟିଏ ହୋଟେଲରେ ଚାରି ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲେ। ସେ ମୋନାଲିସାଙ୍କର ରହସ୍ୟମୟ ହସରେ ପାଗଳ ଥିଲେ। ତାଙ୍କ ସୁନ୍ଦରତାରେ ସେ ବହୁତ ଖୁସି ଥିଲେ। ସେ ଏକ ସୁଇସାଇଡ୍ ନୋଟ୍ ବି ଛାଡ଼ିକି ଯାଇଥିଲେ, ଯାହା ସେଥିରେ ଲେଖା ହେଇଥିଲା ମୋନାଲିସାଙ୍କ ପାଇଁ ତାଙ୍କର ପ୍ରେମ ଏବଂ ବହୁତ ବର୍ଷର ଅପେକ୍ଷା। ନମ୍ବର 2, ମୋନାଲିସା ସବୁଠାରୁ ରହସ୍ୟମୟୀ କଥା ହେଲା, ବିଶେଷ କରି ଆର୍ଟିଷ୍ଟକୁ ଚିନ୍ତାରେ ପକାଇଦିଏ, ତାହା ହେଉଛି ମୋନାଲିସାଙ୍କର ରହସ୍ୟମୟ ହସ, ଯାହା ଅଲଗା ଅଲଗା ଏଙ୍ଗେଲରୁ ଦେଖିଲେ ଅଲଗା ଅଲଗା ପ୍ରକାରର ଦେଖାଯାଏ। ଯେମିତିକି ପ୍ରଥମେ ଏ ଫଟୋକୁ ହସିବାର ଦେଖାଯାଏ, ପରେ ଏହା ହସ ଫିକା ପଡ଼ିଯାଇଥାଏ ଏବଂ ପରେ ପରେ ହସ କୁଆଡ଼େ ଉଭେଇ ଯାଇଥାଏ। ଲିଓନାର୍ଡୋ ଦାଭିଞ୍ଚି 1503ରେ ଏହି କାମ ଆରମ୍ଭ କରିଥିଲେ ଏବଂ 1517ରେ ଏହି କାମ ସାରିଥିଲେ। ମୋନାଲିସା ଓଠକୁ ତିଆରି କରିବାକୁ ତାଙ୍କୁ ବହୁତ ସମୟ ଲାଗିଥିଲା। ମୋନାଲିସାର ଓଠକୁ ତିଆରି କରିବାକୁ ଦାଭିଞ୍ଚିଙ୍କୁ 12 ବର୍ଷ ଲାଗିଥିଲା। ତାହେଲେ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ମୋନାଲିସା ରହସ୍ୟମୟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।